ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ବାବୁ ଏକମାତ୍ର ମୁଖ୍ୟମନ୍ତ୍ରୀ ଆମେ ଯାହା ଦେଖିଛନ୍ତି, ଗତ 40-45 ଦିନ ଭିତରେ ଯଦି ସବୁଠୁ କିଏ ଅଧିକା ସମୟ, ମୁଁ କହିଲି ସେ କୋଶ୍ଚିନ୍ ଆୱାର ହେଉ, ଆଡ଼ଜର୍ନମେଣ୍ଟ ମୋସନ୍ ହେଉ, ଜିରୋ ଆୱାର ହେଉ କିମ୍ବା ରେକର୍ଡ଼ ଅର୍ଥମନ୍ତ୍ରୀ ହିସାବରେ, ଅର୍ଥ ବିଭାଗର ମୁଖ୍ୟ ହିସାବରେ ବଜେଟ୍ ଭାଷଣ ହେଉ, ଏଭଳି କେବେ କେହି କରିନଥିଲେ କି ଆଗାମୀ କରିନାହାନ୍ତି। ତେଣୁକରି କେଉଁଠି ନା କେଉଁଠି ଅସୂୟା ଭାବ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଉଭୟ ବିଜେଡି ଓ କଂଗ୍ରେସର, ସେଥିପାଇଁ ଏଭଳି କଥା କହୁଛନ୍ତି। ମୁଁ ବାରମ୍ବାର କହିଲି, 3 ଦିନ ତଳେ ଯେତେବେଳେ ଅର୍ଜେଣ୍ଟ ମ୍ୟାଟରରେ ଆସିଥିଲେ ଆଡ଼ଜର୍ନମେଣ୍ଟ ମୋସନ, ମୁଲତବୀ ପ୍ରସ୍ତାବ ଦରଦାମ ଉପରେ ମନ୍ତ୍ରୀ ଯେତେବେଳେ ଭାଷଣ ଦେଉଛନ୍ତି, ଉତ୍ତର ଦେଉଛନ୍ତି, ସେତେବେଳେ କିଏ ୱେଲ୍କୁ ଯାଇକି ବନ୍ଦ କରିଥିଲା? କିଏ ଧାରାବାହିକ ଭାବେ ୱେଲ୍କୁ ଯାଉଛନ୍ତି, ପୋଡ଼ିୟମକୁ ଯାଉଛନ୍ତି ଏବଂ ମାଇକ୍ ଭାଙ୍ଗୁଛନ୍ତି? କିଏ ଗୃହକୁ ବାରମ୍ବାର ବନ୍ଦ କରୁଛନ୍ତି? ଯେଉଁମାନେ ଗୃହକୁ ବାରମ୍ବାର ବନ୍ଦ କରୁଛନ୍ତି, ସେମାନେ ଏ ଉପଦେଶ ଦେବା ଉଚିତ ନୁହେଁ। ସେମାନେ ନିଜକୁ ନିଜ ଆଇନାରେ ଦେଖନ୍ତୁ। ନାଇଁ, ଆମେ ଅତୀତରେ ସେହି କଂଗ୍ରେସ ଦଳର ବହୁ ନେତା ଗଣମାଧ୍ୟମରେ କହିଛନ୍ତି ଯେ କିଏ କୋଉଠି କାହା ପକେଟରେ ଥାଏ, ସରକାରୀ ଦଳ ସହିତ କିଏ କୋଉ ନେତା, ଏ ନେତା ସେ ନେତା ବିରୁଦ୍ଧରେ, ସେ ନେତା ଏ ନେତା ବିରୁଦ୍ଧରେ କହିଛନ୍ତି ଅତୀତରେ। ଏ ତ ଆମ ଭର୍ସନ କହୁନୁ ନା। ସେଇ କଂଗ୍ରେସ ଦଳର ନେତାମାନେ କିଏ ବିଜୁ ଜନତା ଦଳ ସରକାରୀ ଦଳ ସହିତ ସେତେବେଳେ ସମ୍ପର୍କ ରଖିଥିଲା, ସେଇମାନେ କହିଛନ୍ତି। ଆପଣ ଉତ୍ତର ପାଇପାରିବେ, ଆପଣଙ୍କର ଫୁଟେଜ ବାହାର କରିଦିଅନ୍ତୁ, ଆପଣ ଅଟୋମେଟିକ୍ ଉତ୍ତର ପାଇପାରିବେ। ତେଣୁକରି ସେମାନେ ଯେତେବେଳେ ନିଜେ ସ୍ୱୀକାର କରିଛନ୍ତି ଗଣମାଧ୍ୟମରେ, ଆମକୁ ବରଂ ବେଟର ଆପଣ ଜାଣିପାରିବେ ସେଇମାନଙ୍କର କ'ଣ ଚାଲିଥିଲା କାର୍ଯ୍ୟକଳାପ।